ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଟା ମଜା ଧୁଆ କରୁଛେଁ। ଏଟା ସନ୍ଧ୍ୟା ବେଲ ଟାଇମ୍ ଏ, ସନ୍ଧ୍ୟା ବେଲ ବେଲେ 4 ବଜିଥିଲା। ଆଉ ଏଟା ସୁଜି ଖୁରିଗିନାକେ ମାଜି ଦଉଛେଁ। ଆଉ ଏଟା ପହିଲା ସୁଜି ସୁଜା ଘାଣ୍ଟଲି ଆଉ ଚାହା ପାନି ପିଇ ସାରନୁ। ଆଜିକା ସୋମବାର ବେଲେ ଉପାସ, ଏକାଦଶୀ ବି ବେଲେ ମୋର୍ ଶାଶ୍ ଏକାଦଶୀ କରସନ୍ ବେଲେ ସୁଜି ଟିକେ ଏଇଟା ଘି ଦେଇକରି ଘାଣ୍ଟି ଦେଲି, ଚାହା ଗୁରସ୍ ଚାହା ବନେଇଦେଲି ଆଉ ଦେଲି। ପଛେକା ଚାହା ପାନି ପିଇ ସାରି କରି ଏଇଟା ମଜା ଧୁଆ କରୁଛେଁ ସକାଲର୍ ଖୁରିଗିନା। ସକାଳୁ ଖାଇ ପିଇଥିଲେ ସମସ୍ତେ ବେଲେ ନା ମାଜି ଥାଇନ ଥିଲା। ଆଉ ମଜା ଧୁଆ କରିଦଉଛେଁ ଖୁରିଗିନାକେ ଚାହା ପାନି ପିଇ ସାରି କରି। ତାରପରେ ସନ୍ଧ୍ୟା ସୁଲତା ଦେଇଦେବେ, ମୁଇଁ ନାଇଁ ଦେଇନ। ଆଉ ଏଇଟା ଇହାଦେ ହେଇଛେ ରୁଟି ଆଉ ତରକାରୀ, ଆଲୁ କୋବି ତରକାରୀ। ଆଉ ଏଟା ଅଟା ଚିଟକା ହେଇଛେ, ରୁଟି କରବେ। ଆଜି ଉପାସ, ଆମର ତ ଉପାସ ବେଲେ ତିନି ଲୋକର ଉପାସ ବେଲେ କିନି ଛୁଆମାନେ ଖାଲି ଖାଇଲେ ତରକାରୀ ଆଉ ରୁଟି। ତାରପରେ ଏଇଟା ମୁଇଁ ଘର ଦ୍ୱାର ସଫା ସୁତର ପୁରା କିଚେନ୍ ସବ୍ ସାଫ କରିଦେଇଛେଁ, ସବୁ ମଜା ଧୁଆ କରି ସବୁ। ତାରପରେ ମୋର୍ ଘର୍ ଇଟା ସଙ୍ଖଲି ବସନି ଯେ 10, 10:30 ହେଇଗଲା, କାମ ଧାମ ସାରିଲି ସବୁ। ଏଟା ଡ୍ରେସିଂ ପତର ସବୁ ସଙ୍ଖଲି କରି ଖଟ ପଟିଆ ସବୁ ପୁରା ଦିୱାଲି ଲାଗି ଘରଟା ବି ଟିକେ ଅନ୍ଧୁ ଅନ୍ଧୁ ହେଇଯାଇଥିଲା। ଆଉ ନବରାତ୍ର ଟାଇମ୍ରେ ସଫା କରିଥିଲି ଘର, ଆଉ ନା କରିଥାଇ ବେଲେ 15 ଦିନ 20 ଦିନ ଉପରେ ହେଇଗଲାନ ବେଲେ ଘରଟା ଟିକେ ଅବସ୍ଥା ହେଇଯାଇଥିଲା ବେଲେ ସଙ୍ଖଲି ଦଉଛେଁ ଘର।